ବହୁତ କଷ୍ଟ, ଗୋଟେ ପରିବାରରୁ ଜଣେ ନଅଟ, ଏଇଟା ତ ସାରା ଓଡ଼ିଶାବାସୀର ସବୁ ପଲେଇଗଲା, ଆଉ କିଏ ନାହିଁ, ଅନାଥ ହେଇଗଲେ ଓଡ଼ିଶାବାସୀ। ଓଡ଼ିଶାବାସୀ ହେଲା ସେ ଗୌରବ ଥିଲେ, ଗୌରବ ଥିଲେ।
ହଁ, ଜାନୁଛେ ନବ ଦାସକେ ମୁଇଁ ଜାନୁଛେ, ମୁଇଁ ସବୁ ଜାନୁଛେ। ନବ ଦାସର ବାଗେର ଏନ୍ତା ଲୋକ ନାଇନ। ଦୁଖିଆ ମୋର୍ ବାଲ ଗୋପାଲ ମତେ ସବକେ ଚାହେ, ମତେ ଯତନି ଥିଲା, ସକଲି ଥିଲା, ଏଛେନ୍ ଅପରେସନ୍ ହେଇଥିତି ମତେ ଦେଇଥିତା।
ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ସେ ସାଙ୍ଗେ ଥିଲେ।
ଆଜ୍ଞା।
ଲୋକଙ୍କର ସୁଖ ଦୁଃଖରେ।
ହଁ, ସବୁଥି ସହାୟତା, ସବୁଥି ସହାୟତା, ପେଟ୍ ଥି ବି ସହାୟତା, ଦୁଃଖ ସୁଖ ଥି ବି ସହାୟତା, ମୋର୍ ଛୁଆମାନକେ ବି ସହାୟତା, ସବୁଥି ମତେ କରିଛେ। ତାର୍ ବାଗେର ଲୋକ ଆର୍ ନାଇନ।
ଆପଣ ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ। ଶକ୍ତି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବେଶ ସ୍ତବ୍ଧ କରିଛି ଏ ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି ଭାବରେ ଆଜି କାନ୍ଦୁଛନ୍ତି।
ମୋର୍ ନାଁ ସୁଶୀଳା ଦେବୀ।
ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ବ୍ୟଥିତ କରିଛି ପୁରା ଝାରସୁଗୁଡ଼ାବାସୀଙ୍କ ପାଇଁ। ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ। ଆଜି ଆମ ଘର ନାହାନ୍ତି ଆମ ଦାଦା, କେମିତି ଲାଗୁଛି? ବହୁତ କଷ୍ଟ ଆଜି।
ବହୁତ କଷ୍ଟ, ଗୋଟେ ପରିବାରରୁ ଜଣେ ନଅଟ, ଏଇଟା ତ ସାରା ଓଡ଼ିଶାବାସୀର ସବୁ ପଲେଇଗଲା, ଆଉ କିଏ ନାହିଁ, ଅନାଥ ହେଇଗଲେ ଓଡ଼ିଶାବାସୀ। ଓଡ଼ିଶାବାସୀ ହେଲା ସେ ଗୌରବ ଥିଲେ, ଗୌରବ ଥିଲେ।
କେମିତି ମିଶୁଥିଲେ ସମସ୍ତଙ୍କ ସାଙ୍ଗରେ?
ସେ ଦାଦା ଭଳିଆ ମିଶୁଥିଲେ, ଆପଣ ନିଜ ଦାଦା ଭଳିଆ ମିଶୁଥିଲେ, ପୁରା ପୁରା ମୋର ଦାଦା ଭଳିଆ ମିଶୁଥିଲେ। ସବୁବେଳେ କେମିତି ଅଛୁ, କେମିତି ଅଛୁ, ସବୁବେଳେ ପଚରା, କେମିତି ଅଛୁ। ହେ, ଆମ ସହିତ ବାଂଲା କଥା ଲାଗେ ଦାଦା। ଏତେ ସୁନ୍ଦର ବ୍ୟବହାର ଥିଲା ଦାଦା। ସବୁବେଳେ ଆମେ ଆସି ସବୁବେଳେ ଦାଦା ଟିକେ ହସିକିରି କଥା ଲାଗସନ୍ ଦାଦା। ଆମେ କିଛି କହି ସବୁ ଭଲ ଲାଗୁଛି।
ଗରିବ ଲୋକମାନଙ୍କର ସେ ବନ୍ଧୁ ଥିଲେ, ଗରିବ ଲୋକମାନଙ୍କର।
ଲୋକ ବହୁତ आपका चप्पल लेके आई, लेके चप्पल लाई इधर।
हमारा तो भैया पिता का साया सर से चला गया भाई, पिता का साया सर से चला गया, हम फिर से अनाथ हो गए, फिर अनाथ हो गए हम लोग।
କାଣା
ଆମେ ପୁରା ଅନାଥ ହେଇଗଲୁ, ଆମର ସାହାରା ଉଠିଗଲା, ଆମର କି ଆମକୁ ଏନ୍ତା ଲାଗୁଛି ଆମର ଆମେ
पिता का साया चला गया भैया, और क्या बोलेंगे, हम लोग अनाथ हो गए भैया।
ଦାଦା ଆମ ପରିବାରର ଜଣେ ସଦସ୍ୟ ଥିଲେ, ଆମେ ଭୁଲି ପାରିବୁନୁ। ତାଙ୍କ ପାଇଁ ସବୁଦିନେ ଦୁଃଖୀ ହେଇ ରହିଗଲୁ। ମୋ ପୁଅ ତାଙ୍କ ପାଖରେ ବି ରହେ, ମାନସ ରାୟ ସମସ୍ତେ। ହଁ, ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ, ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝୁଥିଲେ ଆମର। ତାଙ୍କ ପାଇଁ ଆମେ ପୁରା ଦୁଃଖିତ ହେଇକି ରହିଗଲୁ।